Everyone, welcome to Life with Soni. ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଏବେ ନେଇଛି ବିସ୍କେଟ୍, ଏଠି ଅଛି ମୋ ଚାହା। ଚା ବିସ୍କେଟ୍ ଟିକେ ଖାଇବି, ତାପରେ ଯିବା ଗାଧେଇବା, ଗାଧେଇକି ଆସିବା। ଆଜି ପଖାଳ ବନେଇବୁ, ତ ସେଥିପାଇଁ ଭାତ ବସେଇଛି। ଏବେଠୁ ବନେଇଦେଲେ ଖାଇଲା ବେଳକୁ ଭଲ ଲାଗିବ। ତା ସହିତ କିଛି ସାଇଡ଼୍ ଆଇଟମ୍ କରିବି, କ'ଣ ସବୁ କରିବି ଦେଖେଇବି। ବହୁତ ଦିନ ହେଲା ଟିକେ ପଖାଳ ଖାଇନି, ଭାବିଲି ଆଜି ଖାଇବା। ଆଉ ହଉ, ମୁଁ ଗାଧୁଆ ପାଧୁଆ ସବୁ କାମ ସାରିକି ଆସେ, ତାପରେ କଥା ହେବା। ଆଉ ମୁଁ ପାଣି କଖାରୁ ରାଇ ବନେଇବି, ତ ସେଥିପାଇଁ ମୁଁ ନେଇଛି ମସଲା ବନେଇବା ପାଇଁ ନେଇଛି ଅଦା, ରସୁଣ, ତାପରେ ସୋରିଷ, ଜିରା, ଶୁଖିଲା ଲଙ୍କା। ଏଇଟାର ଗୋଟେ ପେଷ୍ଟ ବନେଇବି। ଏଟାକୁ ଆମେ ଏମିତି ଚୋପା ଛଡ଼େଇଦେବା। ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମୁଁ କେବେ କରିନଥିଲି। ଆମ ଘରେ ତ ଲାଉ ଫାଉ ଆସେନି, ବଟ୍ ମୋ ଶାଶୁ ଘରେ ଟିକେ, ମୋ ଶାଶୁ ଥିଲା ଟାଇମ୍ ତାଙ୍କୁ ଲାଉ ଭାରି ପସନ୍ଦ, ସିଏ ଟିକେ ବେଶୀ ଖାଆନ୍ତି। ତାଙ୍କ ଦେହ ଖରାପ ଟାଇମ୍ରେ ସେ ଲାଉ ଖାଇଛନ୍ତି। ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି। ଲାଉ ଆଳୁ ସୋରିଷ ମସଲା ତରକାରୀ ହେବ। ଛୁଇଁ ଆଳୁ ଭାଜିବି, ପଖାଳ ସହିତ ଛୁଇଁ ଆଳୁ ଭଜାଟା ବଢ଼ିଆ ଲାଗେ। ତା ସହିତ ଭାବିଛି ବାଇଗଣ, ଟମାଟୋ, ଜହ୍ନି ଅଛି, ପୋଡ଼ିକି ଚକଟି ଖାଇବା, ସେଇଟା ବି ବଢ଼ିଆ ଲାଗେ। ରୋଷେଇ କରିବାଠୁ ପରିବା କଟା କଟି ସବୁ ରେଡ଼ି କରିବା ଟାଇମ୍ ଟେକିଂ। ରୋଷେଇ କରିବାକୁ ତ ବହୁତ କମ୍ ଟାଇମ୍, ବଟ୍ ଏଇସବୁ କାମରେ ହିଁ ବହୁତ ଟାଇମ୍ ପଳାଏ। ରୋଷେଇ ସହିତ ଏମିତିକା ଭିୟୁଟା ଦେଖିବା ପାଇଁ ବେଶୀ ଭଲ ଲାଗେ। ତେଲଟା ଗରମ ହେଇଗଲାଣି, ଫୁଟଣ ପକେଇଦେବା, ତାପରେ ଲାଉଟା ଏଟାକୁ ଟିକେ 5 ମିନିଟ୍ ଭାଜିବା, ତାପରେ ମସଲାଟା ବାଟିବା। ଭାଜି ସାରିଲା ପରେ ମସଲାଟା ବାଟିଥିଲି, ମସଲାଟା ପକେଇଲି, ସୋରିଷ, ତାପରେ ହଳଦୀ ଟିକେ, ଲୁଣ ଟିକେ, ଲଙ୍କା ଏତିକି ପକେଇଛି, ଆଉ କିଛି ପକେଇନି। ତାକୁ ଆମେ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ବସେଇବା, ସେଇ ପାଣି ଭିତରେ ହେଇଯିବ। ତ ଫୁଟୁଛି, ଲାଗିବ 5-10 ମିନିଟ୍। ଏଥିରେ କିଛି ବେଶୀ ମସଲା ନାହିଁ, ପୁରା କମ୍ ମସଲାରେ ହେବ। ଖାଲି ଟମାଟୋ ଗୋଟେ ପକେଇ ଦେଇଛି। ଟେଷ୍ଟଟା କେମିତି ଅଛି ମୁଁ ସେଇଟା ଜାଣିବାକୁ ଚାହୁଁଛି। ହେଉଛି ମାନେ ଛୁଇଁ ଆଳୁ ସିଝା। ମୋର ତରକାରୀଟା ପୁରା ବନେଇକି ରେଡ଼ି ହେଇଗଲାଣି। ତା ଥିକନେସ୍ଟା ଏତିକି ରହିଲେ ଖାଇବା ପାଇଁ ଭଲ ଲାଗେ, ବେଶୀ ଝୋଳ ରଖିଲେ ପାଣିଚିଆ ଲାଗେ, ତ ସେଥିପାଇଁ ମୁଁ ଏତିକି ରଖିଛି। ଏଠି ମୋର ଛୁଇଁ ଆଳୁ ଭଜା ବସିଛି, ହେଇନି, ଆଉ ଟିକେ ହେବ। ଛୁଇଁ ଆଳୁ ଭଜାଟା ପଖାଳ ସହିତ ବଢ଼ିଆ ଲାଗେ ଖାଇବା ପାଇଁ। ପୋଟଳଟାକୁ ଭଲ ଭାବରେ ଧୋଇକି ତାକୁ ଡ୍ରାଏ କରିନେଇଛି। ଏବେ ଆମେ ବେସନ କିଛି ପକାଇବା, କିଛି ମାନେ 1-2 ଚାମଚ। ହେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ, କରି ପାଉଡ଼ର, ଲୁଣ, କାଶ୍ମୀରୀ ରେଡ଼୍ ଚିଲି। ଏଇଟା ଗୋଟେ ଭଲ ଭାବରେ ମିକ୍ସ କରିବେ। ଏଇଟା ଏବେ ଗୋଳେଇ ଦେଇଛି। ଆକୁ ଆମେ 10 ମିନିଟ୍ ପୁରା କଭର୍ କରି ରଖିଦେବା, ତାପରେ ବନେଇବା। ପୋଟଳଟାକୁ ଘୋଡ଼େଇକି ରଖିଦେଇଛି ଅଧଘଣ୍ଟା। ଏବେ ତେଲ ଦେଇଦେଇଛି, ପିଆଜ ବି ଭାଜି ଦେଇଛି। କିଛି ପକେଇବେ ନାହିଁ, ଏମିତି ଭାଜିବେ ଖାଲି। ଟିକେ ଭଲ କିନା ଭାଜି ଦେଇକି ଗୋଳେଇଦେବା। ତାପରେ ମଝିରେ ମଝିରେ ଟିକେ ଟିକେ ଗୋଳେଇବା। ପୋଟଳଟାରେ ଖାଲି ତେଲ ଦେବେ, ପିଆଜ ଦେବେ ଆଉ ଏମିତି ଖାଲି ଭାଜିବେ, କିଛି ବି ଆଉ ଦେବା ଦରକାର ନାହିଁ। ସେ ଯେଉଁ ଗୋଳେଇଥିବେ, ତାର ହିଁ ଆକ୍ଚୁଆଲି ଏଠି ଟେଷ୍ଟ ଆସିବ। ଜଷ୍ଟ ଘୋଡ଼େଇ ଦେବେ, 5 ମିନିଟ୍ ଖଣ୍ଡେ ଭାଜି ସାରିଲା ପରେ ଏମିତି ଏମିତି ଛାଡ଼ିଦେବେ, ଏମିତି ଭାଜିବେ। ଟିକେ ବେଶୀ ମସଲା ପଡ଼ିଯିବ, ମସଲା କମ୍ କିନ୍ତୁ ଟେଷ୍ଟ ଲାଗିବ। ଯେହେତୁ ଏବେ ପୋଟଳ ସିଜିନ୍ ଅଛି, ଏମିତି ବନାନ୍ତୁ, ଖାଇକେ ତ ଭଲ ଲାଗୁଥିବ ନା। ଏମିତି ଟ୍ରାଏ କରନ୍ତୁ ଥରେ, କେମିତି ଲାଗୁଛି ମୋତେ କହିବେ। ଏବେ ଆମ ପୋଟଳଟା ପୁରା ରେଡ଼ି ହେଇଯାଇଛି।
ପଖାଳ ସହିତ ମୋତେ ଖାସ୍ କରିକି ଏଇଟା ଖାଇବା ପାଇଁ ବହୁତ ପସନ୍ଦ। ବାଇଗଣ ପୋଡ଼ା, ଜହ୍ନି ପୋଡ଼ା, ଟମାଟୋ ପୋଡ଼ା, ଯାହା ବି ଥିବ ପୋଡ଼ାପୋଡ଼ି କରି ଖାଇବା ପାଇଁ ଏଇଟା ବହୁତ ପସନ୍ଦ। ତା ସହିତ ଟିକେ କଞ୍ଚା ଲଙ୍କା, ରସୁଣ, ପିଆଜ, ଟିକେ ଆମ୍ବୁଲ, ମୋତେ ଏତିକି ହେଇଗଲେ ପଖାଳଟା ମୋର ପୁରା ମସ୍ତ ହେଇଯାଏ। ତ ଏଇଟା ଆମର ବାରିରେ ଜହ୍ନି ହେଇଥିଲା, ଜହ୍ନି, ତାପରେ ବାଇଗଣ, ଟମାଟୋ, ଏଥର ଟିକେ ରସୁଣ ବି ପଡ଼ିବ, ସେଇଟା ବି ବଢ଼ିଆ ଲାଗେ ଖାଇବା ପାଇଁ। ସୋରିଷ ତେଲ ପକେଇକି ଚକଟିକି ଖାଇବା ପାଇଁ ବହୁତ ଟେଷ୍ଟ ପୁରା ମସ୍ତ। ଏଇଟା ମୋର ଫେଭରେଟ୍ ଆଉ ସବୁଠାରୁ।
ହାଇ ଗାଇସ୍, ରୋଷେଇ ବି ସରିଲା। ସାରିଦେଇକି ରୋଷେଇଟା ଆସିଛି, ମ୍ୟାଡ଼ାମକୁ ଖୁଆଇ ଦେଇଛି। ଖାଇକି ଏଠି ଚାଲିଛି ଖେଳ। ଅନେଇଛି କେମିତି। ଆଉ ସୁନାଟା। ଆଜି ତ ପଖାଳ ଖିଆ ହେବ। ଆଉ ଆଇଟମ୍ ତ ସବୁ ବନେଇ ଦେଇଛି, ଦେଖେଇ ଦେଇଛି କ'ଣ କ'ଣ ସବୁ ବନେଇଛି। ଟିକେ ପୋଡ଼ାପୋଡ଼ି, ମୋତେ ଟିକେ ପୋଡ଼ାପୋଡ଼ି ନହେଲେ ସିଝା ଏମିତି ସବୁ ଚକଟା ଚକଟି କରି ଖାଇବା ପାଇଁ ମୋତେ ବହୁତ ପସନ୍ଦ। ଆଉ ସେଇଟା ଖାଇବା। ଆଉ ଜଣେ ଆସନ୍ତୁ, ମିଶିକି ଖାଇବା। ଝିଅ କାମ ସରିଗଲା, ଆଉ କିଛି କାମ, ଯେତେ କାମ ଥିଲେ ବି ଛୁଆ କାମଟା ସରିଗଲା ମୋର ଗୋଟେ ଟେନସନ୍ ଯାଏ। ଆ ଏଠିକା, ଏଇଆ ହେଉଛି କଥା। ଆଉ
ଆମର ଡାଇନିଂ ପାଖରେ ମୋ ଶ୍ୱଶୁର ଆଉ ମୋ ହଜବେଣ୍ଡ ଖାଉଛନ୍ତି, ଆଉ ମୁଁ ଆସିକି ଏଠି ରୁମ୍ରେ ବସିକି ଖାଉଛି। ଝିଅ ତାଙ୍କ ପାଖରେ ବସିକି ଖାଉଛି, ଆଉ ମୁଁ କ'ଣ ସେଠି ଯେଉଁଠି ବସିକି ଖାଇବି? ସେଥିପାଇଁ ଆସିକି ରୁମ୍ରେ ବସିକି ମୋର ମୁଁ ଖାଉଛି। ପଖାଳ ଖାଇଲେ ଯେଉଁ ଶାନ୍ତି, ଆଉ କେଉଁଥିରେ ସେ ଶାନ୍ତି ନାହିଁ ଖାଇବାରେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଦେଖୁଥିବେ, ତ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ବି ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching, bye.